ସହର ଭିତରେ ଅଶାନ୍ତ ପରିବେଶ ଥିଲାବେଳେ ବିଗତ ଦିନରେ ଯାଇଛି ହିନ୍ଦୁ ମୁସଲମାନମାନଙ୍କ ଭିତରେ ଲଢ଼େଇ। ବିଗତ ଦୁର୍ଗା ପୂଜାକୁ ଆମେ ଯଦି ଆଖି ଆଗରେ ରଖିବା, ତ ଆମେ ଗୋଟିଏ ପ୍ରକାର କହିପାରିବା, ଯେତେବେଳେ ହିନ୍ଦୁ ମୁସଲିମମାନଙ୍କର ଦଙ୍ଗା ହୁଏ, ସେତେବେଳେ କେଉଁଠି ନା କେଉଁଠି ସହର ଭିତରେ ଅଶାନ୍ତ ପରିବେଶ ସୃଷ୍ଟି ହୁଏ। ଆଜି ମଧ୍ୟ ଠିକ୍ ସେଇଭଳି ଗୋଟେ ଅଶାନ୍ତ ପରିବେଶ ସୃଷ୍ଟି ହେବାର ବଡ଼ ମୁସାଦାରୁ ରୋକାଯାଇପାରିଛି। ତ ଇଏ ଗୋଟିଏ ଦେଖିବା, ଆମେ ବର୍ତ୍ତମାନ ଅଛୁ ଶିଖରପୁର ନ୍ୟୁ ଜସ୍ମିନ୍ ହୋଟେଲ ସାମ୍ନାରେ। ଇଏ ହୋଟେଲ କଥା ଆମେ ଏଇଥିପାଇଁ କହୁଛୁ, ଇଏ ହୋଟେଲରେ ଗତକାଲି ରାତିରେ ପ୍ରାୟ 20ରୁ 30 ଜଣ ବାଂଲାଦେଶୀ ଆସିକି ଏଠାରେ ଆଶ୍ରୟ ନେଇଥିଲେ। କେଉଁ କାରଣରୁ ଆଶ୍ରୟ ନେଇଥିଲେ, କାହିଁକି ଆସିଥିଲେ? ବିଗତ 10-15 ଦିନ ପୂର୍ବରୁ ହିନ୍ଦୁ ମୁସଲମାନ ଭିତରେ ଥିବା ଯେଉଁ ଦଙ୍ଗା ସୃଷ୍ଟି କରାଯାଇଥିଲା, ସେ ଦଙ୍ଗା ସୃଷ୍ଟିର କୌଣସି ନା କେଉଁଠି ଜାଗାରେ ବର୍ତ୍ତମାନ ସୁଦ୍ଧା ଅନ୍ତ ଘଟିନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆମେ ଯାହା ଦେଖିପାରୁଛୁ ଯେ ଯେତେବେଳେ ନ୍ୟୁ ଜସ୍ମିନ୍ ହୋଟେଲରେ 20ରୁ 30 ଜଣ ଲୋକ ବାଂଲାଦେଶୀ ଏବଂ ଦାମୀ କାରରେ ଆସିଥିଲେ ଏବଂ ଏଠାରେ ଆଶ୍ରୟ ନେଇଥିଲେ, କ'ଣ ଥିଲା ତାଙ୍କର ମକସଦ, କ'ଣ ଥିଲା ତାଙ୍କର ଇରାଦା, କ'ଣ ଥିଲା ସେମାନଙ୍କର ପ୍ରକୃତର ରହସ୍ୟ, କାହିଁକି ସେମାନେ ଏଠାକୁ ଆସିଥିଲେ, ଏକତ୍ରିତ ଭାବରେ ଆସିଥିଲେ? ଏବଂ ଆଜି ସକାଳେ ହଠାତ୍ ଯେତେବେଳେ ପୋଲିସ ତାଙ୍କୁ ପଚରା ଉଚରା ଆରମ୍ଭ କରିଥିଲା, କିଛି ଲୋକ ମଧ୍ୟ ଦୌଡ଼ିକି ପଳାଇ ଯାଇଥିଲେ। ତେଣୁ ସନ୍ଦେହ ଘନୀଭୂତ ହୋଇଥିଲା ଯେ ପ୍ରକୃତରେ ବାଂଲାଦେଶୀ ଯେ ପ୍ରକୃତରେ ଏଠାକୁ କିଏ ପଠାଇଥିଲା, କାହିଁକି ପଠାଇଥିଲା? ନିଶ୍ଚିତ ଭାବରେ ଏହା ପଛର ବହୁତ ପ୍ରଶ୍ନ ଉଙ୍କି ମାରୁଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ କଟକ ସହର ଭିତରେ ଯେତେବେଳେ ଧୀରେ ଧୀରେ କେଉଁଠି ନା କେଉଁଠି ହିନ୍ଦୁ ମୁସଲିମମାନଙ୍କ ଭିତରେ ଲଢ଼େଇ ଜାରି ରହିଛି, ଆଗାମୀ ଦିନରେ ତା ଶାନ୍ତି ପଡ଼ିନାହିଁ। ବର୍ତ୍ତମାନ ଭିତରେ ବି ସେ ପାଉଁଶ ତଳର ନିଆଁ ବର୍ତ୍ତମାନ ବି ଜଳି ଉଠୁଛି। ତ ଏଇ କାରଣରୁ ଆମେ କହିପାରିବା, ଏଇ ଘଟଣାରୁ ଆମେ କହିପାରିବା ଯେ ପ୍ରକୃତରେ ଏଠି ମୁସଲିମ ଆଉ ହିନ୍ଦୁମାନଙ୍କ ଭିତରେ ଯେଉଁ ଲଢ଼େଇ ହେଉଛି, ଧୀରେ ଧୀରେ ଇଏ କଟକ ସହର ଭିତରେ ଅଶାନ୍ତ ପରିବେଶ ସୃଷ୍ଟି କରିବା ପାଇଁ ଇଏ ଗୋଟେ ପ୍ରକୃତ ପ୍ରକୃଷ୍ଟ ସମୟ ବୋଲିକି ଆମେ କହିପାରିବା। ଯାହାକି ବାଂଲାଦେଶୀମାନେ ଏଠାରେ ଆସିକି ଯେତେବେଳେ ପହଞ୍ଚିଛନ୍ତି, ନିଶ୍ଚିତ କେଉଁଠି ନା କେଉଁଠି ଆମେ ଅନୁମାନ କରିପାରିବା ବା ସନ୍ଦେହ କରିପାରିବା ଯେ ଏମାନେ ଗୋଟିଏ ବଡ଼ ଦଙ୍ଗା ସୃଷ୍ଟି କରିବା ପାଇଁ ଆସିଥାଇପାରନ୍ତି ବା କେଉଁଠି ନା କେଉଁଠି ଗୋଟେ ଆତଙ୍କରାଜ ସୃଷ୍ଟି କରିବା ପାଇଁ ଆସିଥାଇପାରନ୍ତି ବା କେଉଁଠି ନା କେଉଁଠି ଡକାୟତି, ଛିନତାଇ ଏସବୁ କରିବାର ପ୍ରି ପ୍ରପୋଜାଲ୍ କରିକି ଆସିଥାଇପାରନ୍ତି। ତ ଆମ ସହିତ ବି ଅଛନ୍ତି, ଆମେ କହିବା କଂଗ୍ରେସର ଜଣେ ପ୍ରବକ୍ତା କହିଲେ ଅତ୍ୟୁକ୍ତି ହେବନି, ସିଧାସଳଖ ମାନସ ପରିଡ଼ା ଭାଇ ଆମ ସହିତ। ତାଙ୍କୁ ସିଧାସଳଖ ପଚାରିବା ଯେ ପ୍ରକୃତରେ ଯେ ବିଗତ ଦିନରେ ଦଶହରା ସମୟରେ ହିନ୍ଦୁ ମୁସଲମାନଙ୍କ ଭିତରେ ଗୋଟେ ଲଢ଼େଇ ଚାଲିଥିଲା, ତ ଏ ଲଢ଼େଇର ପ୍ରକୃତର ଅନ୍ତ ଘଟି ନାହିଁ, ଯାହା ଆମେ କହିପାରିବା। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସ୍ଥାୟୀ ସମାଧାନ ହୋଇପାରି ନାହିଁ। ବର୍ତ୍ତମାନ ସୁଦ୍ଧା ବି ପାଉଁଶ ତଳର ନିଆଁ ବର୍ତ୍ତମାନ ଉଜ୍ଜୀବିତ ଅଛି। ତ ଏହି ପରିପ୍ରେକ୍ଷୀରେ ଯେତେବେଳେ ନ୍ୟୁ ଜସ୍ମିନ୍ ହୋଟେଲରେ 20ରୁ 30 ଜଣ ବାଂଲାଦେଶୀ ଆସିକି ଆଶ୍ରୟ ନେଉଛନ୍ତି, କେଉଁ କାରଣରେ ଆଶ୍ରୟ ନେଇଛନ୍ତି, ହୋଟେଲ ମାଲିକଙ୍କୁ ସନ୍ଦେହ କରାଗଲା, ଏତେ ପରିମାଣର ଲୋକ ସେମାନେ କାହିଁକି ଆସିଛନ୍ତି ବାହାର ରାଜ୍ୟରୁ? ହିନ୍ଦୁ ମୁସଲମାନଙ୍କ ଭିତରେ ଲଢ଼େଇ ଜାରି ରହିଥିଲା, ବର୍ତ୍ତମାନ ସୁଦ୍ଧା ତା ଶାନ୍ତି ପଡ଼ିନାହିଁ। ତ ଏହି ପରିପ୍ରେକ୍ଷୀରେ ଯେତେବେଳେ ହଠାତ୍ ସେମାନେ ପ୍ରବେଶ କରୁଛନ୍ତି, ନିଶ୍ଚିତ ଭାବରେ ସନ୍ଦେହ ଘନୀଭୂତ ହୋଇଛି ଏବଂ ପୋଲିସ ମଧ୍ୟ ତାଙ୍କୁ ପଚରା ଉଚରା କରିବା ନମ୍ବର ସମୟରେ କିଛି ଲୋକ ଦୌଡ଼ିକି ପଳେଇ ଯିବାର ବି ମଧ୍ୟ ଯାହା ନଜିର ରହିଛି। ତ ଆପଣ କ'ଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ମୁଁ ତ ଯାହା ସ୍ଥାନୀୟ ଲୋକ ଭାବରେ ବର୍ତ୍ତମାନ ଆସି ଦେଖିଲି ଯେ ଇଏ ବର୍ତ୍ତମାନ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି କଟକ ସହରରେ। ଆମେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛୁ, ଭୟଭୀତ ଅବସ୍ଥାରେ ଅଛୁ ଯେ ଆସନ୍ତାକାଲି କାଳୀ ଭସାଣି ଅଛି, ଆମେ ବର୍ତ୍ତମାନ ଭସାଣିରେ ଯିବୁ କି ନାହିଁ। ଯାହା ଆମେ ଖବର ପାଇ ଏଠି ଦେଖିଲୁ ଯେ ଏଠି ପାଖାପାଖି ଏବଂ ଶୁଣିଲୁ ଯେ 30 ଭଳି ଜଣ ଲୋକ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପୋଲିସ ବର୍ତ୍ତମାନ ଉଠେଇକି ନେଇଛି। ଯେ କଥାଟି ହେଉଛି ଯେ ଏଠି ଥାନାଟି ମାତ୍ର ହାଫ୍ କିଲୋମିଟର ଦୂର। ନିୟମ ଦୃଷ୍ଟିରୁ ସେ ଥାନା ଅଞ୍ଚଳରେ ଯେଉଁ ହୋଟେଲ ବ୍ୟବସାୟ ସବୁ ହେଉଛି, କେଉଁ ହୋଟେଲରେ କେଉଁ କେଉଁ ଲୋକ ରହିଲେ ତାର ସବିଶେଷ ବିବରଣୀ ତଥ୍ୟ ଥାନାରେ ମଧ୍ୟ ରହିବା କଥା। କିନ୍ତୁ ଥାନା ପାଖରେ ଇଏ ଖବର ନାହିଁ, ଥାନା ପାଖରେ ଖବର ନାହିଁ ଯେ ତା ଥାନା ଅଞ୍ଚଳରେ କେଉଁ ପ୍ରକାର ଲୋକ ରହୁଛନ୍ତି। ସାଧାରଣ ଲୋକ ତାଙ୍କ ଗତିବିଧି ଉପରେ ଲକ୍ଷ୍ୟ କରି ସନ୍ଦେହ କରି ଥାନାରେ ଅଭିଯୋଗ କରିବାରୁ ଥାନା ଆସି ତାଙ୍କୁ ଚଢ଼ଉ କରିଛି। ଏବଂ କଥାଟି ହେଉଛି ଯେ ସେମାନେ କେବଳ ଏଇ 30 ଜଣ ନା କଟକ ସହରରେ ଆଉ କିଛି ହୋଟେଲରେ କିଛି ଲୋକ ଲୁଚିକି ତାଙ୍କର ଅଛନ୍ତି? ଏବଂ କଥାଟି ହେଉଛି ସେମାନେ କେଉଁ ଉଦ୍ଦେଶ୍ୟ ନେଇ ଆସିଥିଲେ, ବ୍ୟବସାୟ କରିବା ପାଇଁ ଆସିଥିଲେ କି କଟକ ସହରରେ କିଛି ଅଘଟଣ ଘଟାଇବା ପାଇଁ ଆସିଥିଲେ? ଏ କଥାକୁ ଭାବି ବର୍ତ୍ତମାନ ଆମେ ଗୋଟେ ଭୟଭୀତ ଅବସ୍ଥାରେ ଅଛୁ ଯେ କଟକ ଦଶହରା ସମୟରେ ଯେଉଁଭଳି ଅପ୍ରୀତିକର ପରିସ୍ଥିତି ହେଇଥିଲା, ଯାହା ହେଉ ମୁରବୀମାନଙ୍କ ପ୍ରଚେଷ୍ଟାରେ, ପ୍ରଶାସନ ପ୍ରଚେଷ୍ଟାରେ ସମସ୍ତେ ମିଳିମିଶି ଗୋଟେ ଭାଇଚାରାର କଟକ ସହର ଏଠି ଗୋଟେ ସ୍ୱାଭାବିକ ପରିସ୍ଥିତି ଆସିଲା ବେଳକୁ ଆଜି ଏ ଯେଉଁ ଘଟଣାଟି ତାକୁ ଆହୁରି ଗୋଳମାଳିଆ କରିଦେଉଛି। ନିଶ୍ଚିତ ଭାବରେ, ନହେଲେ ଇଏ ଆପଣ ନିଜେ କୁହନ୍ତୁ, ନହେଲେ ସେ ଲୋକ ପୋଲିସ ଦେଖି ଦୌଡ଼ କାହିଁ ପଳେଇଲେ? ଏଠି ନିଶ୍ଚିତ ଭାବରେ ଥାଇପାରେ। ଘରର ଯଦି ଏଠି ଘର ଭେଦୁଆ ନ ରହିବେ, ଇଏ କ'ଣ ବାହାର ଲୋକ ଆସି ଏଠି ଅଘଟଣ କରିବା ସାହସ କରିବେ? ତେଣୁ ନିଶ୍ଚିତ ଭାବରେ ତାଙ୍କର ସହଯୋଗୀ ଏଠି ଥିବେ ତାଙ୍କୁ ସହଯୋଗ କରିବା ପାଇଁ। ତେଣୁ ପୋଲିସ ଖାଲି ଏଇଠି ୟାଙ୍କୁ ଧରିକି 30 ଜଣଙ୍କୁ ବସିଗଲେ ହେବ ନାହିଁ।
ପୁରା ଖୋଳତାଡ଼ କରିବା ଦରକାର। ଖାଲି ଯେ ଏଇ ହୋଟେଲରେ ହେଉଛି ସେ କଥା ନୁହେଁ, କଟକ ସହର ଆହୁରି ଅନ୍ୟାନ୍ୟ ବହୁତ ହୋଟେଲ ଅଛି। ପୋଲିସ ବାଲା ପାଖରେ ତଥ୍ୟ ନାହିଁ। ପୋଲିସ କେବଳ କ'ଣ କରୁଛି, ସନ୍ଧ୍ୟାବେଳିଆ କିଏ ଗରିବ ଗୁରୁବା ଲୋକ ହେଲମେଟ୍ ପିନ୍ଧିନି, କାହାର ଡ୍ରାଇଭିଂ ଲାଇସେନ୍ସ ନମ୍ବର ପ୍ଲେଟ୍ ଭୁଲ ଅଛି, କିଏ ମେଡ଼ିକାଲ ଯାଉଛି, କାହାର ହେଲମେଟଟା ଟିକେ ଖସି ଯାଇଛି, କାଣି ବିରାଡ଼ି ଉପରେ ଯେମିତି ନାହିଁ ଗୁଡ଼ା ଢଗ। ଇଏ କେବଳ ଗରିବ ଗୁରୁବା ଲୋକ ଆଜ୍ଞା ପୋଲିସ ଦାଉ ସାଜୁଛି, 500 ଟଙ୍କା ଫାଇନ୍ କରିବ। କିନ୍ତୁ ପ୍ରକୃତରେ ଯେଉଁଠି ବଡ଼ ବଡ଼ କେସ୍ ଘଟାଇବାକୁ ଯେଉଁ ଲୋକ ଆସିଛନ୍ତି, ଆଙ୍କ ତଥ୍ୟ ପୋଲିସ ପାଖରେ ନାହିଁ। ପୋଲିସର ନିଷ୍କ୍ରିୟତା ଆଜ୍ଞା। ଏଠି କଟକ ସହର ଭାଇଚାରା ସିଏ କ'ଣ ନଷ୍ଟ କରିବେ ଆଜ୍ଞା? ଆପଣ ନିଜେ ଦେଖିଲେ ତ ଯେଉଁଭଳି ଭାବରେ ଦଶହରାରେ ହେଇଥିଲା, ବର୍ତ୍ତମାନ କଟକ ସହରବାସୀ ଏକଜୁଟ ହେଇ ଦଳ ମତ ନିର୍ବିଶେଷ, ଦଳ ଧର୍ମ ନିର୍ବିଶେଷରେ ଏକଜୁଟ ହେଇ ପୁଣି ଆଉ ଥରେ ଭାଇଚାରା ଆମର ଯେମିତି ଥିଲା ସେମିତି ରହିଲା। ଇଏ ସ୍ୱାଭାବିକ ପରିସ୍ଥିତି ଆସିଲା ବେଳକୁ କିଛି ଅସହିଷ୍ଣୁ ବ୍ୟକ୍ତି ଏସବୁ ଘଟଣା ଘଟାଇବା ପାଇଁ ପ୍ରୟାସ କରୁଛନ୍ତି। ପୋଲିସ ଦୃଢ଼ ଭାବରେ ୟାକୁ ଦମନ କରିବା ଦରକାର।
କାଲି ରାତିରେ ଆକ୍ଚୁଆଲି ସେମାନେ ଆସିକି 2ଟା କେତେରେ ଚେକ୍ ଇନ୍ କରିଥିଲେ। ନାଇଁ, ଯେଉଁମାନେ ଆସିଥିଲେ, ହଁ, ଚେକ୍ ଇନ୍ କରିଥିଲେ ହୋଟେଲରେ, ତାଙ୍କ ଆଇଡ଼ି ପ୍ରୁଫ୍ ଦେଇଥିଲେ। ଯାହା ଆମ ହୋଟେଲର ଜେନ୍ୟୁନ୍ ପ୍ରାଇସ୍ ସେଇଟା ମୁଁ ରଖିଥିଲି। ଯେହେତୁ ସେମାନେ କାର୍ରେ ଆସିଥିଲେ, ତେଣୁ ଆମେ ତାଙ୍କୁ ଚେକ୍ ଇନ୍ ଦେଇଥିଲୁ।
କେତେଟା କାରରେ ଆସିଥିଲେ?
3ଟା ଗାଡ଼ିରେ ଆସିଥିଲେ। ଯେହେତୁ ୱେଷ୍ଟବେଙ୍ଗଲ ସେମାନେ ତାଙ୍କ ନମ୍ବର ଥିଲା, ପ୍ରାୟ ୱେଷ୍ଟବେଙ୍ଗଲ ଫ୍ୟାମିଲି କଷ୍ଟମର ଆସୁଛନ୍ତି, ତେଣୁ ଆମେ ତାଙ୍କୁ ରୁମ୍ ଦେଇଥିଲୁ। ଯେତେବେଳେ ଆମକୁ ସକାଳେ ସନ୍ଦେହ ହେଲା, ଆମେ ତାଙ୍କୁ ଇନଫର୍ମ କରିଥିଲୁ ଯେ ଆମକୁ ଗୋଟେ ସନ୍ଦେହ ଲାଗୁଛି। ତାପରେ ପୁଲିସ ଆସି ତାଙ୍କର ଯାଞ୍ଚ କରିଥିଲେ। ଆମର ଆସିଥିଲେ 12 ଜଣ।
ମହିଳା କେତେ, ପୁରୁଷ କେତେ?
ମହିଳା କେହି ନଥିଲେ।
12 ଜଣ। ଏବେ ତ ପୋଲିସ ଅନେକ ଲୋକଙ୍କୁ ଉଠେଇଛି।
ନାଇଁ, ଆଉ ଅଲଗା ଜାଗାରୁ ଯେଉଁଠି ଥିଲେ, ତାଙ୍କ ଯେଉଁ ଲୋକ ଆସିଥିଲେ, ତାଙ୍କୁ ପଚାରିକି ସେମାନେ ଯାଇକି ତାଙ୍କୁ ସେଠୁ ଧରିକି ଆଣିଥିଲେ।
ମାନେ ଆପଣଙ୍କ ହୋଟେଲରେ କେତେ ଜଣ?
12 ଜଣ ଥିଲେ।
ହୋଟେଲରେ ତ 30 ଜଣ ଲୋକ ନେଇଛି।
ହଁ, ଅଲଗା ଜାଗାରୁ ନେଇକି ଆସିଲେ ତାଙ୍କୁ ଯାଇକି, ତାଙ୍କୁ ଯେଉଁଠି ଇନଫର୍ମ ପାଇଲେ, ତାଙ୍କୁ ଯେଉଁ ପଚରା ହେଲା ଇନଭେଷ୍ଟିଗେସନରେ, ସେମାନେ ତାଙ୍କୁ ଉତ୍ତର ଆମ ଅଲଗା ଜାଗାରେ ଅଛନ୍ତି, ତେଣୁ ସେ ସେଇ ଲୋକେସନରେ ତାଙ୍କର ଯାଇଥିଲେ।
ଆପଣଙ୍କୁ କ'ଣ ସନ୍ଦେହ ଲାଗିଲା ଏଠୁ ଆପଣ ପୋଲିସ ଇନଫର୍ମ କଲେ?
କାରଣ ଏତେ ଲୋକ ଅଛନ୍ତି ୱେଷ୍ଟବେଙ୍ଗଲର, ହଁ, ଫ୍ୟାମିଲି ଥାନା ଗୋଟେ ଅଲଗା କଥା, ଯେହେତୁ ପୁରୁଷ ଅଛନ୍ତି
ଗୋଟେ ନିର୍ଦ୍ଦିଷ୍ଟ କମ୍ୟୁନିଟିର ବୋଲି।
ହଁ, ତେଣୁ ଆମକୁ ଗୋଟେ କାହିଁ ସନ୍ଦେହ ଲାଗିଲା, ତେଣୁ ଆମେ ଥାନା ଭିତରେ ଇନଫର୍ମ କରିଥିଲୁ।
ଆଉ କିଛି ଗତିବିଧି ଦେଖିଲେ?
ନାଇଁ, ନାଇଁ, ସେଗୁଡ଼ା ନାହିଁ।
କିଛି ଜବତ? ଆପଣ
ପୋଲିସ ପ୍ରଶାସନ?
ନାଇଁ, ସ୍କାନର ନାହିଁ। ତାଙ୍କୁ ପୋଲିସ ତାଙ୍କୁ ଚେକିଂ କଲେ, ତାଙ୍କ ବ୍ୟାଗ୍ ଫ୍ୟାଗ୍ ସବୁ ଚେକ୍ କରିଛନ୍ତି।
ଗାଡ଼ି ଫାଡ଼ି ଚେକ୍ କରିଛନ୍ତି କି?
ଆଜ୍ଞା, ସବୁ ଚେକ୍ କରିଛନ୍ତି।
ପାଖାପାଖି କେତେରୁ କେତେ ବୟସର ଲୋକ ହେବେ ମାନେ?
ସେଇ ଆରାଉଣ୍ଡ ଆପଣଙ୍କର 28ରୁ ପାଖାପାଖି 45, 50 ପର୍ଯ୍ୟନ୍ତ ଅଛନ୍ତି।
କେତେ ଦିନ ପାଇଁକା ବୁକ୍ କରିଥିଲେ?
ନାଇଁ, ଗୋଟେ ହିଁ ଦିନ।
ଗୋଟେ ଦିନ। କ'ଣ କାରଣ ଦେଖେଇଥିଲେ କୁଆଡ଼େ ଆସିଥିଲେ?
ନାଇଁ, ଟୁର୍ରେ କରିଥିଲେ।
ନିଶ୍ଚିତ କରିବାର ଆବଶ୍ୟକତା ଅଛି, ତାଙ୍କର ଗତିବିଧି ପ୍ରତି ନଜର ରଖିବାର ଆବଶ୍ୟକତା ଅଛି। ତ ବିଗତ ଦିନମାନଙ୍କରେ ବିଭିନ୍ନ ସମୟରେ କମିଶନରେଟ୍ ବିଭିନ୍ନ ନିୟମ ତିଆରି କରିଛି, ବିଭିନ୍ନ ହୋଟେଲକୁ ବ୍ଲାକ୍ ଲିଷ୍ଟେଡ୍ ମଧ୍ୟ କରାଯାଇଛି ଯେ ଏହି ପ୍ରକାର ଅନିୟମିତତା କାମ ଏହି ହୋଟେଲମାନଙ୍କ ଭିତରେ ରହି କରାଯାଉଛି। ବିଭିନ୍ନ ପ୍ରକାର ସାର୍ପ ସୁଟର ମଧ୍ୟ ରହୁଛନ୍ତି ସେଥିରେ। ତ ବିଗତ ଦିନରେ କାଳୀପୂଜା ଭସାଣି ଅଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଭିଡ଼ ସୃଷ୍ଟି ହେବ କଟକ ସହର ଭିତରେ। ତ ଏ ଭିଡ଼ ଭିତରେ ହୁଏତ ଏମାନେ ଫାଇଦା ହାସଲ କରିବା ପାଇଁ ଏମାନଙ୍କର ଗୋଟେ ଦଳ ମତ କୁ ନେଇକି ସେମାନେ ଆସିଛନ୍ତି, ବାଂଲାଦେଶରୁ ଆସିଛନ୍ତି। କାହିଁକି ଆସିଲେ? ଆଉ ଗୋଟେ କଥା ସନ୍ଦେହ ଆମେ କରିପାରିବା, ଯେତେବେଳେ ସନ୍ଧ୍ୟାବେଳେ ଦୁଇଟି ଗାଡ଼ି ଆସୁଛି, ପୁଣି ରାତି 2ଟା ବେଳେ ମଧ୍ୟ ଆଉ ଚାରିଟି ଗାଡ଼ି ଆସୁଛି, ତ ହଠାତ୍ ସମସ୍ତେ ଗୋଟିଏ ସମ୍ପ୍ରଦାୟର ଲୋକ ଏବଂ ଗୋଟିଏ ଜାଗାରେ ରହୁଛନ୍ତି, ନିଶ୍ଚିତ ଭାବରେ ସନ୍ଦେହ ଘନୀଭୂତ ହେଉଛି ଯେ ଏମାନଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ଲିଙ୍କ ରହିଛି ଯେ ଇଏ ଦଙ୍ଗା ସୃଷ୍ଟି କରିବା, ଏଠି ଗୋଟେ ଅରାଜକତା ସୃଷ୍ଟି କରିବା ପାଇଁ ଇଏ କଟକ ସହର ଭିତରେ ବି ମଧ୍ୟ ଯେଉଁ ବରିଷ୍ଠ ଲୋକମାନେ ରହିଛନ୍ତି ତାଙ୍କର କୌଣସି ମାନେ ନିଶ୍ଚିତ ଭାବରେ ବନ୍ଧୁବାନ୍ଧବ କଥା କହିବା ବା ଦଙ୍ଗା ସୃଷ୍ଟିକାରୀଙ୍କ କଥା କହିବା, ସେମାନଙ୍କ ଲିଙ୍କରେ ହୁଏତ ଥାଇପାରନ୍ତି। ତ କଟକ କମିଶନର ପୋଲିସ ଉପରେ ବାରମ୍ବାର କାହିଁକି ଆଙ୍ଗୁଳି ଉଠୁଛି ଯେ କଂଗ୍ରେସ କହୁଛି, ଏଠି ବିଜେଡ଼ି କହୁଛି, ଏଠି ବିଜେପି କହୁଛି, କାହିଁକି ଏମାନଙ୍କର ପୋଲିସ କମିଶନରେଟ୍ ପୋଲିସ ଉପରେ ଆଙ୍ଗୁଳି ଉଠୁଛି? ବିଭିନ୍ନ ସମୟରେ କଟକ ପୋଲିସ କମିଶନରେଟ୍ ତ ଏଭଳି ଭାବରେ ଯେ ଦୁର୍ବଳ ହୋଇପଡ଼ିଛି, ଯାହାକି ଘଟଣାସ୍ଥଳରେ ଠିକ୍ ସମୟରେ ପହଞ୍ଚି ପାରୁନାହିଁ, ଠିକ୍ ସମୟରେ ଦଙ୍ଗାକୁ ନିୟନ୍ତ୍ରଣ କରାଯାଇ ପାରୁନି, ଠିକ୍ ସମୟରେ ଭିଡ଼ ନିୟନ୍ତ୍ରଣ କରାଯାଇ ପାରୁନି, ଅରାଜକତା ବଢ଼ି ଚାଲିଛି। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମେ କହି ରଖିବା ଯେ କଟକ କମିଶନରେଟ୍ ପୋଲିସରେ ଜଣେ ଦକ୍ଷ ଏଭଳି ଭାବରେ କର୍ମଚାରୀ ଆବଶ୍ୟକତା ଅଛି, ଜଣେ ଦକ୍ଷ ପ୍ରଶାସକର ଆବଶ୍ୟକତା ଅଛି। ତ ଏସବୁକୁ ଯେଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରିବା ପାଖରୁ ଆରମ୍ଭ କରିକି, ଅରାଜକତା ପାଖରୁ, ଦଙ୍ଗା ପାଖରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟକଳାପକୁ ରୋକିପାରିବା ଭଳିଆର ଯେଉଁ ସକ୍ଷମ ବ୍ୟକ୍ତି ଅଛନ୍ତି, ତାଙ୍କୁ ଏଠି ଆପଏଣ୍ଟମେଣ୍ଟ କରିବାର ଆବଶ୍ୟକତା ଅଛି। ଆଜି ଏଭଳି ଭାବରେ ହଜାର ହଜାର ଲୋକଙ୍କର ଜୀବନ ମରଣର ସମସ୍ୟା ଭିତରେ ଲୋକ ଏଠି ଜୁଝୁଛନ୍ତି, ତ କେଉଁଠି ନା କେଉଁଠି ଅକାରଣରେ ସାଧାରଣ ଲୋକଙ୍କର ଜୀବନ ବି ଯାଇପାରେ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ତ ନିଶ୍ଚିତ ଭାବରେ ଆମେ କହି ରଖିବା, କଟକ କମିଶନରେଟ୍ ପୋଲିସ ଆଉ ଟିକେ ସଜାଗ ହେଉ, ଆଉ ଦିପାଦ ଆଗକୁ ବଢ଼ଉ, ତାର ଇଣ୍ଟେଲିଜେନ୍ସି ଆଉ ଟିକେ ଆଗକୁ ବଢ଼ାଉ, ତାଙ୍କର ଖୁଫିଆ ଏଜେନ୍ସି ଆଉ ଟିକେ ଆଗକୁ ବଢ଼ାନ୍ତୁ ଏବଂ ସଠିକ୍ ଖବର ନିଅନ୍ତୁ କେଉଁ ଜାଗାରେ କ'ଣ ଘଟୁଛି ଏବଂ ତାର ମାନେ ପୂର୍ବ ପ୍ରିକସନ୍ ଯାହାକୁ କୁହନ୍ତି ତାକୁ ସେ ନିଅନ୍ତୁ ଏବଂ ଇଏ ଦଙ୍ଗା, ଅରାଜକତା, ଅପରାଧ କାର୍ଯ୍ୟକଳାପ ଆକୁ ରୋକିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆମେ କେଉଁଠି କହି ରଖିବା ଯେ ପୋଲିସ ପ୍ରଶାସନକୁ ଆଉ ଟିକେ ସଜାଗ ହେବା ପାଇଁ ପଡ଼ିବ, ଆଉ ଦିପାଦ ଆଗେଇବାକୁ ପଡ଼ିବ। କଟକରୁ ମୁଁ ରମେଶ ଚନ୍ଦ୍ର ମଳିକ, ରିପୋର୍ଟର୍ସ ଟୁଡେ।